साथ जिएंगे साथ मरेंगे ଶପଥ ନେଇ ଜଙ୍ଗଲରେ ଯବାନମାନଙ୍କୁ ମାରିବାକୁ କସମ ଖାଇଥିଲେ ନକ୍ସଲ। ଯବାନମାନଙ୍କ କୁମ୍ବିଂକୁ ନାକାମ କରିବାକୁ ଲ୍ୟାଣ୍ଡମାଇନ୍ ଖଞ୍ଜିବାକୁ ପ୍ଲାନ୍ କଲେ, କିନ୍ତୁ ଲ୍ୟାଣ୍ଡମାଇନ୍ ଖଞ୍ଜା ବେଳେ ହଠାତ୍ ହୁଏ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ହାର୍ଡକୋର ନକ୍ସଲପନ୍ଥୀ ସେଠାରେ ଗୁରୁତର ହେବାର ଦେଖି ଅନ୍ୟ ସାଥୀ ସ୍ପଟ୍ ଛାଡ଼ି ଯିଏ ଯୁଆଡ଼େ ଜଙ୍ଗଲ ଭିତରେ ଦୌଡ଼ିଲେ। ଆଉ ସେତିକି ବେଳେ ଭଗବାନଙ୍କ ଦୂତ ଭଳି ଯବାନମାନେ ଘଟଣାସ୍ଥଳରେ ପହଞ୍ଚି କେମିତି ତାର ଜୀବନ ରକ୍ଷା କରିଛନ୍ତି, ଏ ହେଉଛି ତାର ଛବି। ଯେଉଁମାନେ ନକ୍ସଲ ସଂଗଠନରେ ସାମିଲ ହେଉଛନ୍ତି, ଇଏ ହେଉଛନ୍ତି ସେମାନଙ୍କ ପାଇଁ ତାଜା ଉଦାହରଣ। ସେ ଛବି ଆମେ ଆପଣଙ୍କୁ ଅଳ୍ପ ସମୟ ଭିତରେ ଦେଖିବୁ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଯବାନଙ୍କ କୋମ୍ବିଂ ଅପରେସନ ବେଳେ ଏ ଘଟଣା ଘଟିଥିଲା। ଆପଣମାନେ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଖଟିଆରେ ଯେଉଁ ବ୍ୟକ୍ତି ବସିଛନ୍ତି ସେ ହେଉଛନ୍ତି ଜଣେ ହାର୍ଡକୋର କ୍ରିମିନାଲ, ହାର୍ଡକୋର ମାଓବାଦୀ ଏବଂ ବିସ୍ଫୋରଣରେ ତାଙ୍କର ଯେଉଁଭଳି ଅବସ୍ଥା ହେଇଛି ଏବଂ ତାଙ୍କୁ ଯେଉଁମାନେ ଖଟିଆରେ ବୋହି ନେଇ ନଦୀ ପାର କରୁଛନ୍ତି ସେମାନେ ହେଉଛନ୍ତି ସୁରକ୍ଷା ବାହିନୀ। ତେବେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଯବାନଙ୍କ କୁମ୍ବିଂ ଅପରେସନ ବେଳେ ଗୁରୁତର ଭାବେ ଆହତ ହୋଇଛନ୍ତି ଜଣେ ହାର୍ଡକୋର ନକ୍ସଲପନ୍ଥୀ ଆହତ ହୋଇଛନ୍ତି। ଯବାନମାନେ ତାଙ୍କୁ ଡାକ୍ତରଖାନା ନେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁମାନେ ତାଙ୍କୁ କାନ୍ଧରେ ବୋହିଛନ୍ତି ସେମାନେ ହେଉଛନ୍ତି ଯବାନ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ପୁରା ଘଟଣା କ'ଣ ରହିଥିଲା?
ସୂର୍ଯ୍ୟ, ଦେଖନ୍ତୁ, ମାଲକାନଗିରି ଛତିଶଗଡ଼ ସୀମାନ୍ତ ଯୋଉ ସୁକମା ଜିଲ୍ଲାର ଯୋଉ ନାଗାଲଗୁଣ୍ଡି ଜଙ୍ଗଲ ରହିଛି, ସେ ଜଙ୍ଗଲରେ ଯୋଉ ଡିଆରଜି ଯବାନ ମାନେ କମିଂ ଅପରେସନ କରିବାକୁ ଯାଇଥିଲେ, କିନ୍ତୁ ଯବାନକୁ ଟାର୍ଗେଟ କରି ଯୋଉ ନକ୍ସଲ ମାନେ ଯୋଉ ଜଙ୍ଗଲ ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ, କିନ୍ତୁ ସେ ଲ୍ୟାଣ୍ଡମାଇନ୍ ଯିଏ ଖଞ୍ଜୁଥିଲେ ସେ ହାର୍ଡକୋର ନକ୍ସଲ। ସେ ଲ୍ୟାଣ୍ଡମାଇନ୍ ଖଞ୍ଜିବା ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଯାଇଥିଲା ଏବଂ ବିସ୍ଫୋରଣରେ ସେ ଗୁରୁତର ଭାବେ ଆହତ ହେଇଥିଲେ। କିନ୍ତୁ ବିସ୍ଫୋରଣର ଶବ୍ଦ ଯେତେବେଳେ ଯବାନଙ୍କ କାନରେ ପଡିଥିଲା, ଯବାନ ମାନେ ତୁରନ୍ତ ସେଠାକୁ ଯାଇଥିଲେ ଏବଂ ଯବାନ ମାନଙ୍କୁ ଦେଖି ଯୋଉ ନକ୍ସଲ ମାନେ ସେ ସାଥୀ ଯୋଉ ଆହତ ନକ୍ସଲକୁ ସେଠାରେ ଛାଡି ସେମାନେ ପଳାୟନ କରିଥିଲେ। କିନ୍ତୁ ଯବାନ ମାନେ ସେମାନେ ଏକ ମାନବିକତାର ପରିଚୟ ଦେଇଛନ୍ତି ଯେ ଆହତ ଯୋଉ ନକ୍ସଲକୁ ସେମାନେ ନ ମାରି କେମିତି ଭାରରେ ବୋହି ଆଣିଥିଲେ, ତାହା ଆପଣ ଭିଜୁଆଲରେ ଦେଖିପାରୁଛନ୍ତି। ସେମାନେ ଏକ ମାନବିକତାର ପରିଚୟ ଦେଇ ଯେ ଗୁରୁତର ଭାବେ ଆହତ ହେଇ ସେଠାରେ ଯୋଉ ଗଛ ମୂଳରେ ପଡି ରହିଥିଲେ ଯୋଉ ହାର୍ଡକୋର ନକ୍ସଲ, ତାଙ୍କୁ ଭାର କରି ସେମାନେ 4 କିଲୋମିଟର ରାସ୍ତା ଚାଲି ଚାଲି ଆସିଥିଲେ। କେବଳ ଚାଲି ଚାଲି ନୁହେଁ ଯୋଉ ସୂର୍ଯ୍ୟ, ସେମାନେ ଯୋଉ ବାଟରେ ଏକ ନଦୀ ପଡିଥିଲା, ନଦୀରେ ଯୋଉ ଅଣ୍ଟାଏରୁ ଅଧିକ ପାଣି ଥିଲା, ସେ ଭିତରେ ସେମାନେ ବି ଭାର କରି ସେ ନଦୀ ପାରି କରିଥିଲେ ଯୋଉ ଆହତ ଯୋଉ ନକ୍ସଲ ଥିଲେ ତାଙ୍କୁ। ସେ ହଉଛନ୍ତି ଯେ ଭୀମା ମାଡକାମି। ଯେ ଭୀମା ମାଡକାମି ହଉଛନ୍ତି 2007ରୁ 2012 ମସିହା ପର୍ଯ୍ୟନ୍ତ ସେ ମାଲକାନଗିରି ଯୋଉ ନକ୍ସଲ ଡିଭିଜନରେ ଜଣେ ସକ୍ରିୟ ସଦସ୍ୟ ଭାବେ କାମ କରୁଥିଲେ। 5 ବର୍ଷ ମାଲକାନଗିରି ଜିଲ୍ଲାରେ କାମ କରିବା ପରେ ତାଙ୍କୁ ଛତିଶଗଡ଼କୁ ପଠାଯାଇଥିଲା ଏବଂ ସେ 2012 ମସିହାରୁ ସେ ଛତିଶଗଡ଼ରେ କାର୍ଯ୍ୟରତ ଅଛନ୍ତି ଏବଂ ସେ ବଡ ସେ ଯୋଉ ମିଲିଟାରୀ ଯୋଉ ପ୍ଲାଟୁନ ରହିଛନ୍ତି ଯୋଉ ମାଓବାଦୀଙ୍କର, ସେଥିରେ ସେ ସଦସ୍ୟ ରହିଛନ୍ତି। ତେଣୁ ଯେ ବୋମା ଯୋଉ ଖଞ୍ଜାଯାଏ, ସେ ମିଲିଟାରୀ ପ୍ଲାଟୁନ ମାନଙ୍କୁ ସାଧାରଣତଃ ଏଥିରେ ନିୟୋଜିତ କରାଯାଇଥାଏ ଏବଂ ସେଇ କାର୍ଯ୍ୟରେ ନିୟୋଜିତ ଥିଲେ ଏଇ ଯୋଉ ଲ୍ୟାଣ୍ଡମାଇନ୍ ଖଞ୍ଜିବାକୁ ଯାଇଥିଲେ। କିନ୍ତୁ ଯୋଉ ଯବାନ ମାନଙ୍କୁ ସେ ମାରିବାକୁ ଯାଇଥିଲେ, କିନ୍ତୁ ଯବାନ ମାନେ ତାଙ୍କୁ ମାରି ନାହାନ୍ତି, ବରଂ ତାଙ୍କୁ ଯୋଉ ଗୁରୁତର ଅବସ୍ଥାରେ ଦେଖନ୍ତୁ କିଭଳି ଅବସ୍ଥାରେ ତାଙ୍କୁ ଆଣିକି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ସୂର୍ଯ୍ୟ।
ନିଶ୍ଚୟ। ଆଚ୍ଛା, ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ସେମାନେ ଯୋଉ ଜିଲ୍ଲା ସଦର ଚିକିତ୍ସାଳୟରେ ଯୋଉ ଆହତ ନକ୍ସଲକୁ ଭର୍ତ୍ତି କରିବା ପରେ ସେଠାରେ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି ଏବଂ ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ତାଙ୍କୁ ଆହୁରି ମଧ୍ୟ ବଡ ଡାକ୍ତରଖାନାକୁ ନିଆଯିବ ଏବଂ ସେଠାରେ ତାଙ୍କୁ ଅଧିକରୁ ଅଧିକ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯିବ ବୋଲି ଛତିଶଗଡ଼ ପୋଲିସ ରହିଛନ୍ତି ତାଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି ସୂର୍ଯ୍ୟ।
ଆଚ୍ଛା ରଞ୍ଜିତ, ଏଠି ଆମେ କହିପାରିବା କି ଯବାନମାନେ ଆଜି ପ୍ରମାଣିତ କରିଛନ୍ତି କି ନକ୍ସଲମାନଙ୍କ ବିରୋଧରେ ଆମ ଲଢ଼େଇ ନୁହଁ, ନକ୍ସଲଙ୍କୁ ମାରିବା ଆମର ଟାର୍ଗେଟ ନୁହଁ, ନକ୍ସଲବାଦ ଯେଉଁ ନୀତି ଅଛି ତା ବିରୋଧରେ ଆମ ଲଢ଼େଇ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ବିଭିନ୍ନ ସମୟରେ ଦେଖାଯାଇଛି ଯେ ଆମର ଯୋଉ ଯବାନ ମାନେ ରହିଛନ୍ତି, ସେମାନେ ଯୋଉ ନକ୍ସଲ ପ୍ରବଣ ଅଞ୍ଚଳରେ ସେମାନେ ଯୋଉ କାର୍ଯ୍ୟରତ ଅଛନ୍ତି, ସେମାନେ କେବେ ବି ଯୋଉ ନକ୍ସଲ ବିରୁଦ୍ଧରେ ତାଙ୍କର ଲଢେଇ ନୁହଁ, ଯୋଉ ନକ୍ସଲବାଦ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ସବୁବେଳେ ଲଢେଇ କରି ଆସୁଛନ୍ତି। ତାଙ୍କର ଯୋଉ ମାଓ ସଂଗଠନ ରହିଛନ୍ତି, ସେମାନେ ଯୋଉ ନିରୀହ ଆଦିବାସୀ ମାନଙ୍କୁ ଭୂତାଭୂତି କରି ଯୋଉ ସେମାନେ ଯୋଉ ଓଲଟା ଦିଗକୁ ସେମାନେ ନେଇଯାଉଛନ୍ତି, ତା ବିରୁଦ୍ଧରେ ଯୋଉ ଯବାନ ମାନେ ଲଢେଇ କରୁଛନ୍ତି, ତାହାର ଏକ ପ୍ରମାଣ ଦେଇଛନ୍ତି ଆଜି ଏଇଠି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଏଠି ଆଉ ଗୋଟେ କଥା କହିପାରିବା ଆମେ ରଞ୍ଜିତ, ଯେଉଁମାନେ ନକ୍ସଲ ହେଉଛନ୍ତି ବା ତାଙ୍କ ମନରେ ଏଭଳି ଚାଲିଛି, ଆଜି ଏ ସ୍ପଷ୍ଟ ଚିତ୍ର ଯେ ଜଣେ ଯେତେବେଳେ ସାଥ ଜିଏଙ୍ଗେ ସାଥ ମରେଙ୍ଗେ ଶପଥ ନେଉଛନ୍ତି ଏବଂ ଜଙ୍ଗଲରେ ଯବାନମାନଙ୍କୁ ମାରିବାକୁ କସମ ଖାଉଛନ୍ତି, ସେତେବେଳେ ଯେଉଁଠି ସାଥୀ ଯେତେବେଳେ ଏଞ୍ଜୋଡ଼ ହେଉଛି ସେମାନେ ତାକୁ ଛାଡ଼ି ପଳାଉଛନ୍ତି, କିନ୍ତୁ ଯେଉଁମାନଙ୍କୁ ମାରିବା ପାଇଁ ସେମାନେ ଜାଲ ଖଞ୍ଜୁଛନ୍ତି, ଜାଲ ବିଛାଉଛନ୍ତି, ସେମାନେ ଆଜି ତାଙ୍କ ଜୀବନ ରକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ଯୋଉ ହାର୍ଡକୋର ମାଓବାଦୀ କଥା ଆମେ କହୁଛେ, ଭୀମା ମାଡକାମି କଥା, ତାଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ। ଏହା ସହ ମାଲକାନଗିରି ଜିଲ୍ଲାରେ ସେ ଗତ 5 ବର୍ଷ ଧରି ମଧ୍ୟ ସକ୍ରିୟ ସଦସ୍ୟ ଭାବେ କାମ କରିଥିଲେ। ଯଦି ଆଜିର ଏଇ ଘଟଣା କହିବା ସୂର୍ଯ୍ୟ ଆମେ, ତାହେଲେ ଯଦି ଏଇ ଯବାନ ମାନେ ସେ ଯୋଉ ଭୀମା ମାଡକାମି ଯଦି ଘଟଣା ଲକ୍ଷ ଟଙ୍କାର ପୁରସ୍କାର ପାଇଥାନ୍ତେ ସରକାରଙ୍କ ଠାରୁ, କିନ୍ତୁ ସେମାନେ ଯୋଉ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଆଶାରେ ସେମାନେ ନଥିଲେ। ମାନବିକତାର ପରିଚୟ ଦେଖେଇ ଜଣେ ମଣିଷକୁ ବଞ୍ଚେଇବା ପାଇଁ ସେମାନେ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ଡାକ୍ତରଖାନା ଆସି ଆଣି ସେମାନେ ଯୋଉ ଜୀବନ ବଞ୍ଚେଇଛନ୍ତି, ଏକ ନୂତନ ଉଦାହରଣ ସେମାନେ ସୃଷ୍ଟି କରିଛନ୍ତି ସମାଜ ପାଇଁ।
ନିଶ୍ଚୟ ରଞ୍ଜିତ, ଆମେ ଏଠି ଆଉ ଗୋଟେ କଥା କହିପାରିବା ଯେ ଯବାନମାନେ ଏଠୁ ପ୍ରମାଣିତ କରିଛନ୍ତି କାହାକୁ ମାରିଦେବାଟା ସମସ୍ୟାର ସମାଧାନ ନୁହେଁ, ବରଂ ଜୀବନ ବଞ୍ଚେଇ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ତାଙ୍କ ଉଦ୍ଦେଶ୍ୟ, ଏହା ମଧ୍ୟ ସେମାନେ ଦେଖାଇବା ଚାହିଁଛନ୍ତି।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଆମେ ଯୋଉ ଭିଜୁଆଲ ଆଜି ଟିଭିରେ ଦେଖାଉଛେ, ତାହା ଯଦି ସମାଜରେ ଯୋଉମାନେ ଯୋଉ ଭୁଲ ବାଟକୁ ଚାଲି ଯାଇଛନ୍ତି, ଯୋଉ ଆଦିବାସୀ ଯୁବକମାନେ ଆଜି ହାତରେ ଯୋଉ ଅସ୍ତ୍ର ଧରି ଯୋଉ ନକ୍ସଲବାଦ ଆଡକୁ ମୁହେଇଛନ୍ତି, ଯଦି ଆଜିର ଏହି ଦୃଶ୍ୟ ସେମାନଙ୍କ ପାଖରେ ପହଞ୍ଚିବ, ସେମାନେ ନିଶ୍ଚିତ ଭାବରେ ସେ ଯୋଉ ଭୁଲ ବାଟକୁ ଛାଡି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ସୂର୍ଯ୍ୟ,
ମାନେ ଆଉ ଗୋଟେ କଥା କହିପାରିବା ରଞ୍ଜିତ, ଏ ଯୋଉ ଚିତ୍ର ବୟାନ କରୁଛି ଯେ ନକ୍ସଲପନ୍ଥୀ ମାନେ ଆଉ ତାଙ୍କର ନୀତି ନିୟମରେ ନାହାନ୍ତି, ସେମାନେ ଆବଶ୍ୟକ ପଡ଼ିଲେ ତାଙ୍କ ସାଥୀକୁ ମଧ୍ୟ ଛାଡ଼ିକି ଯାଇପାରନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ସବୁବେଳେ ଏହା ଦେଖାଯାଇଛି ଯେ ସେମାନେ କେବେ ବି ସେମାନେ ନୀତି ଆଦର୍ଶରେ କେବେ ବି କାର୍ଯ୍ୟ କରିନାହାନ୍ତି। ସେମାନେ ନିଜର ସାଥୀ କଥା କୁହନ୍ତୁ, ଯେ ନିକଟରେ ଯୋଉ ହେଇଥିଲା ଦେଖନ୍ତୁ ମାଲକାନଗିରିରେ ଯୋଉ ଏନକାଉଣ୍ଟର ହେଇଥିଲା, ଯୋଉଥିରେ ଯୋଉ ଛତିଶଗଡର ହାର୍ଡକୋର ମାଓବାଦୀ ଯୋଉ ରାକେଶ ଯୋଉ ପ୍ରାଣ ହରାଇଥିଲେ, ସେଠାରେ 6 ଜଣ ଯୋଉ ହାର୍ଡକୋର ମାଓବାଦୀ ଥିଲେ, କିନ୍ତୁ ରାକେଶର ମୃତ୍ୟୁ ପରେ ତ ଅନ୍ୟ 5 ପଳାୟନ କରିଥିଲେ। କିନ୍ତୁ ଯଦି ଚାହିଁଥାନ୍ତେ ପୋଲିସ ସହିତ ଲଢେଇ କରିଥାନ୍ତେ, କିନ୍ତୁ ଲଢେଇରେ ନାହାନ୍ତି। ତେଣୁ ଏଇ ଯୋଉ ଆଜିର ଘଟଣା ବି ବୟାନ କରୁଛି, ଦେଖନ୍ତୁ ଯେତେବେଳେ ଏତେ ବଡ ଗୋଟେ ପ୍ଲାଟୁନ ଥିଲେ ସେଠି ନକ୍ସଲପନ୍ଥୀଙ୍କର ଏବଂ ଯବାନଙ୍କ ଉପରେ ଟାର୍ଗେଟ କରିବା ପାଇଁ ସେମାନେ ଯୋଜନା କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କର ସାଥୀ ଯବାନ ଗୁରୁତର ଭାବରେ ଆହତ ହେଇଥିଲେ, ସେତେବେଳେ ସେମାନେ ଘଟଣାସ୍ଥଳ ଛାଡି ପଳାୟନ କରିଥିଲେ। ତେଣୁ ଆମେ ଏଠି ନିଶ୍ଚିତ ଭାବରେ କହିପାରିବା ଯେ ସେମାନେ ଆଉ ନୀତି ଆଦର୍ଶରେ ଆଦୌ ନାହାନ୍ତି, ସେମାନେ ଏକ କ୍ରିମିନାଲ ମେଣ୍ଟାଲିଟିରେ ହିଁ ରହିଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କ ସବିଶେଷ ସୂଚନା ପାଇଥିଲା। ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ ଯେ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ପୁରା ଘଟଣା ଘଟିଥିଲା ଏବଂ ଏହାଦ୍ୱାରା ଯବାନମାନେ ପ୍ରମାଣିତ କରିଦେଇଛନ୍ତି, ପୁଣି ଥରେ ପ୍ରମାଣିତ କରିଛନ୍ତି କି ନକ୍ସଲମାନଙ୍କୁ ମାରିବା ଆମର ଟାର୍ଗେଟ ନୁହେଁ, ନକ୍ସଲବାଦକୁ ଖତମ କରିବା ଆମର ଟାର୍ଗେଟ।